ଆମେ ପ୍ରତିବର୍ଷ 2-3 ଥର 4 ଥର ଏମିତି ଆସୁ, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି 14 ବର୍ଷର ଥରେ ଆସିଥିଲି ମୋ ଜେଜେବାପାଙ୍କ ସହିତ ରଥ ଟଣାରେ, ଆଉ ଆସିନି। ତାପରେ ବାହାସାହା ହେଲି, ବାହାସାହା ହେଇକି ସବୁବେଳେ ଆସେ ବର୍ଷକୁ 2 ଥର। ଏମିତି ଥରେ ବସିଛି, ହଠାତ୍ କହିଲି ପ୍ରଭୁ ଆଉ ଆଜି ଗୁଣ୍ଡିଚା ରଥ ହେଲା, ମୁଁ ଦେଖିପାରୁନି, ଆଜି 39-40 ବର୍ଷ ହେଲାଣି, କେତେବେଳେ କ'ଣ ହବ ମୁଁ ଦେଖିପାରୁନି। ହଠାତ୍ ମୋ ଘର ପାଖରୁ ଗୋଟେ ଯା ହରିକା ବାହାରିକି ଆସିଲେ, ମୋ ନିଜ ଯା ଦେଢ଼ଶୁର ସମସ୍ତେ, ମାନେ ଘରେ ରୋଷେଇ ଆରମ୍ଭ କରିଛି, ସେ ମୋତେ ଡାକିଦେଲେ, ମୁଁ ଆଙ୍କୁ ଫୋନ୍ ମାରିଲି, ବାସ୍ ତାଙ୍କ ଗାଡ଼ିରେ ପଳେଇ ଆଇଲି, ଯୋଉଠି ଯାହା ଥୁଆ ହେଇଛି ସବୁ ଥୁଆ ହେଇଛି। ମାନେ ତା ଲାଗିଲା, ଏମିତି ପଳେଇ ଆସିଲି।
ମାନେ ଜଗନ୍ନାଥଙ୍କ ଡୋରି ଲାଗିଗଲା,
ଆଉ ତାପରେ ଆସିଲେ ତ ମୁଁ କହିଲି ପ୍ରଭୁ ମୁଁ ଏକା ପଳେଇ ଆସିଲି, ଆଉ ଏଇ ବର୍ଷ ଗୁଣ୍ଡିଚାକୁ କିନ୍ତୁ ମୋ ପିଲା ଛୁଆ ସମସ୍ତେ ଆସିବେ। ଏଇ 25 ମସିହା ଯୋଉ ଗଲା ଆମର, ସେ ଗୁଣ୍ଡିଚା ସେମିତି ବସିଛି, ଛୁଆଙ୍କୁ କହିଲି ଛୁଆ ଯିବା, କହିଲେ ନା ନା ମାମା ଆମେ ଯିବୁନୁ। ମୁଁ କହିଲି କି ନା ଭିଡ଼ ଆମକୁ ଚକୁଟି ଦେବେ ମାରିଦେବେ। ମୁଁ କହିଲି ଆରେ ଚାଲ ଯିବା, କହିଲେ ନା ଯିବୁନୁ। ଏମିତି ଡୋରି ନାଗିଲା, ଗୁଣ୍ଡିଚା ପରଦିନ ରାତିରେ ଆଉ ଶୋଇପାରିଲିନି। ଗୁଣ୍ଡିଚା ପରଦିନ ଆମେ ପଳେଇ ଆଇଲୁ, ଛୁଆ ପୁରା ଆନନ୍ଦରେ ଆସିକି ଦୀପ ଜାଳି ଫଟୋ ଉଠେଇ ରଥରେ ଦର୍ଶନ କରି ପୁରା ଏମିତି ଗଲେ ଯେ ସେ ଅନୁଭୂତି ଗୋଟେ ଅଲଗା। ମାନେ ମୁଁ ମାନସିକ କଲି ଯିବି, ଠାକୁର ମତେ ଆଣି ମୋ ପିଲା ଛୁଆକୁ ଆଣି, ପ୍ରଭୁଙ୍କର ଲୀଳା କହି ତ ହବନି।
ତେଣୁ ନାଇଁ ସତ କଥା, ଅନୁଭବଟା ଏମିତି
ଏମିତି ଥାଏ। ମାନେ ମୁଁ ଖାଇବା ରୋଷେଇ ଛାଡ଼ିକି ତାଙ୍କ ସାଙ୍ଗରେ ଗାଡ଼ିରେ ବସି ପଳେଇଲି ଏକା, ପିଲା ଛୁଆ ସ୍ୱାମୀ କାହାକୁ ଆଣିନି, ଗୁଣ୍ଡିଚା ଦେଖି ଦେଇକି ପଳେଇଲି 24 ମସିହାରେ। ମୁଁ 25 ମସିହାରେ ଆସିଲି, ମୋ ଛୁଆ ପିଲାଙ୍କୁ ସମସ୍ତଙ୍କୁ ନେଇକି ଆସିଲି।
ଜଗନ୍ନାଥ ଧାମ।